ଆଜି ଆମେ ପହଞ୍ଚିଥିଲୁ ଜଳେଶ୍ୱର ବ୍ଲକ ରାଇବଣିଆ ପଞ୍ଚାୟତର ରାଇବଣିଆ ହାଟ ଛକଠାରେ, ଯେଉଁଠିକି ଗ୍ରାମବାସୀଙ୍କ ତରଫରୁ ଏକ ଭବ୍ୟ ହନୁମାନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆମ ସହିତ ଅଛନ୍ତି ଏହି ପୂଜା କମିଟିର ବା ହନୁମାନ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ସନ୍ଦୀପ ଘୋଷ ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେସିଏଲ୍ ଟିଭିକୁ। କ'ଣ କହିବେ ସାର୍, ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କେମିତି କ'ଣ କରୁଛନ୍ତି, ସେ ବାବଦରେ ଟିକେ କୁହନ୍ତୁ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନସ୍ୟ ସାଧୁରಂ କର୍ଣ୍ଣಂ ସମ୍ଭବାମି ଯୁଗେ ଯୁଗେ। ତ ଧର୍ମ ଦୁନିଆରେ ଆଜି ଆମେ ଭାରତବର୍ଷରେ ଜନ୍ମ ପାଇବା ବହୁତ ବଡ଼ କଥା, ଓଡ଼ିଶାରେ ଜନ୍ମ ପାଇବା ବହୁତ ବଡ଼ କଥା। ଆଜି କିନ୍ତୁ ଯେଉଁ ଅନାହାର ସୃଷ୍ଟି ହୋଇଯାଇଛି, ଏଇ ଲକଡାଉନ୍, ସଟଡାଉନ୍ ବିଭିନ୍ନ ରକମ ହୋଇ ଲୋକମାନେ ଆଜି ଖାଇବା ପାଇଁ ପାଉନାହାନ୍ତି। ଆମ ରାଇବଳିଆ ଅଞ୍ଚଳର ଲୋକ ପରିଶ୍ରମୀ, ଝାଳ ବୁହା, ଝାଳ ବୋହି ପଇସା ରୋଜଗାର କରନ୍ତି, ବହୁତ ଦୁଃଖୀ ଗରିବ ଲୋକ ଅଛନ୍ତି। ଯାହା ବି ହଉ, ଆମ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଏ 13 ଗୋଟି ପଞ୍ଚାୟତରେ ଜଣେ ବି କେହି କରୋନା ଆକ୍ରାନ୍ତ ହୋଇନାହାନ୍ତି। ଭଗବାନଙ୍କ ପାଖରେ ମୁଁ ଭିକ୍ଷା କରୁଛି ଯେ ପ୍ରଭୁ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଭଲରେ ରଖନ୍ତୁ, ଏତିକି କହି ମୋର ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ସହ ଅଛନ୍ତି ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ପୂର୍ବତନ ସଦସ୍ୟ କମଳାକାନ୍ତ ତ୍ରିପାଠୀ ମହୋଦୟ, ପଣ୍ଡିତ କମଳାକାନ୍ତ ତ୍ରିପାଠୀ ମହୋଦୟ। ଆସନ୍ତୁ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଯେଉଁ ରାଇବଣିଆ ଗ୍ରାମରେ ଆୟୋଜିତ ହେଇଛି ଶ୍ରୀ ଶ୍ରୀ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ଏ ବାବଦରେ କ'ଣ କହିବେ? କେଉଁ ରୀତିନୀତିରେ ଏଠି ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା ଏବଂ ପୁରୀ ସହିତ କ'ଣ ସମ୍ପର୍କ?
ମହାପ୍ରଭୁଙ୍କର ଜଗନ୍ନାଥ ସର୍ବତ୍ର ବିଦ୍ୟମାନ ଏବଂ ରାଇବଣିଆ ସହିତ ଜଗନ୍ନାଥଙ୍କର ମନ୍ଦିର ଯେହେତୁ ବହୁ ପ୍ରାଚୀନ ଐତିହାସିକ ପୀଠ, ଏ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ନିଶ୍ଚିତ ଆବିର୍ଭାବ ରହିଛି, ଆମେ ଅନୁଭବ କରୁ। ତା ସହିତ ଦ୍ୱିତୀୟତଃ ଆମେ ଏଇ ଯେଉଁ ହନୁମାନ ମନ୍ଦିରର ପ୍ରତିଷ୍ଠାକୁ ଖୁବ୍ ସୁଚାରୁ ରୂପରେ ଏମାନଙ୍କର ଯେଉଁମାନେ ଏଠିକାର କର୍ମକର୍ତ୍ତା ବା ଏ ଗ୍ରାମବାସୀ, ସମସ୍ତ ଭକ୍ତବୃନ୍ଦମାନେ ଖୁବ୍ ସୁଚାରୁ ରୂପରେ ସହଯୋଗ କରି ଏ ମନ୍ଦିରଟି ପ୍ରତିଷ୍ଠା କରାଯାଏ।
ଏବଂ ସାମାଜିକ କଟକଣା ଭିତରେ
ଏବଂ ସାମାଜିକ କଟକଣା ମଧ୍ୟରେ ମଧ୍ୟ ଏ ମନ୍ଦିର ପ୍ରତିଷ୍ଠା କରାଯାଏ। ଏବଂ ଏ ମନ୍ଦିରର ଆମେ ଆଜି ଯେଉଁ ପୁରୀରୁ ଆମର ପ୍ରସାଦ ଆସିଛି, ସେଇ ପ୍ରସାଦକୁ ଖୁବ୍ ଆଦର ସହିତ ମଧ୍ୟ ପ୍ରସାଦ ସେବନ କରିଛନ୍ତି। ବହୁ ଲୋକ ଭିତରେ ଆନନ୍ଦ ବି ମଧ୍ୟ ସୃଷ୍ଟି ହେଇଛି। ଆଉ ଆମର ଏଇ ଯେଉଁ ରାମଧୁନ ଇତ୍ୟାଦି ହେଉଛି ବା କୀର୍ତ୍ତନ ହେଉଛି, ତା ସହିତ ଅନେକ ମଧ୍ୟ ଭଲ ଭାବରେ ଶୁଣୁଛନ୍ତି। ଆଉ ଏଠିକାର ଯେଉଁ ମୁଁ ଯାହା ଲକ୍ଷ୍ୟ କଲି, ଏ ଅଞ୍ଚଳର ଗ୍ରାମବାସୀମାନେ ବହୁ ଆଧ୍ୟାତ୍ମିକବାଦୀ, ଦୈବ ଭକ୍ତି ସମ୍ପନ୍ନ ଆଉ ସେବକ, ଜନସେବକ, ଜନତାଙ୍କୁ ମଧ୍ୟ ଯଥାରୀତି ଏମାନେ ସେବା ଯୋଗାଇଛନ୍ତି। ଯାହା ହେଉ, ମହାପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ବଜରଙ୍ଗବାଲି ହନୁମାନଙ୍କର କୃପା ସମସ୍ତଙ୍କୁ ସେ କୁଶଳ ରଖନ୍ତୁ, ଏଇମାତ୍ର ଆଜିର କାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ୍ଦିର ପରିଚାଳନା କମିଟିର ଆଉ ଏକ ପ୍ରମୁଖ ସଦସ୍ୟ ସୁକୁମାର ପ୍ରଧାନ ସାର୍, ଆପଣଙ୍କୁ ଜେସିଏଲ୍ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ଆଜି ଆପଣଙ୍କ ଗାଁରେ ଏ ଯେଉଁ ବଜରଙ୍ଗବାଲିଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ କଟକଣା ଅଛି, ତାକୁ ମାନି ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ସହ କିନ୍ତୁ କେମିତି କ'ଣ ପାଳନ କଲେ, କେତେ ଦୂର ସମ୍ଭବ ଆପଣ ୟାକୁ ପାଳି ପାରିଲେ, ଏ ବାବଦରେ ଟିକେ କୁହନ୍ତୁ।
ପ୍ରଥମ କଥା ହେଉଛି, ଆମେ ବହୁତ ସନ୍ତର୍ପଣରେ ଏବଂ ଯେଉଁଟା କୋଭିଡ଼-19ର ଗାଇଡ଼ଲାଇନ୍ ସବୁ ଆମେ ପ୍ରଥମେ ପାଳନ କରିଛୁ। ଅତି ଗୁରୁତ୍ୱର ସହିତ ସେ ଜିନିଷକୁ ଆମେ ରଖିଛୁ। ଆଉ ଏଇ ଯେଉଁ ଏଠି ଯେଉଁ ସ୍ଥାପନ ହେଲା, ଏହାର ଆଜ୍ଞା ଦୁଇଟା ଦିଗ କଥା ଆମେ ଚିନ୍ତା କରୁଛୁ। ଗୋଟିଏ ହେଲା ଯେ ଗୋଟେ ଧର୍ମୀୟ ଭାବନା, ଆଉ ଗୋଟେ ହେଉଛି ଆଜ୍ଞା ଆଧ୍ୟାତ୍ମିକ ଭାବନା। ତେଣୁ ବର୍ତ୍ତମାନ ଯେତେବେଳେ ମାନବ ସମାଜ ଗୋଟେ ବା ଯୁବ ସମାଜ ବିଶୃଙ୍ଖଳିତ ହେବାକୁ ବସିଛି, ସେ ସମୟରେ ଆପାତତଃ ସେମାନଙ୍କ ଭିତରେ ଗୋଟେ ମୂଲ୍ୟବୋଧ, ମାନବିକତା କେମିତି ଜାଗ୍ରତ ହେବ, ତା ପାଇଁକି ଆଧ୍ୟାତ୍ମିକ ଚେତନା ନିଶ୍ଚିତ ଭାବରେ ଦରକାର।
ଏବଂ ସିଧାସଳଖ ମଣିଷଟି ଆଧ୍ୟାତ୍ମିକ ଚେତନା ଭିତରକୁ କେବେ ବି ଆସିପାରିବ ନାହିଁ ବା ପ୍ରୟାସଟା ରହିବ ନାହିଁ। ସେଇଥିପାଇଁ କି ଏଇ ଯୁବବନ୍ଧୁମାନେ, ବିଶେଷ କରି ଯେ ଏ ଆମର କମିଟିର ଯେଉଁ ପ୍ରମୁଖ କର୍ମକର୍ତ୍ତା ସନ୍ଦୀପ ନାରାୟଣ ଘୋଷ, ଶ୍ରଦ୍ଧେୟ ପାପା ଏବଂ ପ୍ରଦୀପ କୁମାର ଘୋଷ ଏବଂ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ବସନ୍ତ କୁମାର ଘୋଷ, ଏମାନେ ପ୍ରୟାସ କରିଛନ୍ତି। ଆଗକୁ ମଧ୍ୟ ସେମାନଙ୍କର ଏଇ ପ୍ରୟାସ ଜାରି ରହିବ। ଏବଂ ୟାର ପ୍ରଚ୍ଛଦ ପଟରେ ଗୋଟିଏ ଜିନିଷ ରହିଲା ଯେ ଐତିହାସିକ ରାଇବଣିଆ ଦୁର୍ଗ ଯେଉଁଟା ଅବହେଳିତ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ବହୁତ ରାଜନେତା ଆସିଛନ୍ତି, ଏ ମାଟି ସନ୍ତାନମାନେ ମଧ୍ୟ ଯେଉଁମାନେ ଯାଇକି ହୁଏତ ଆମର ବ୍ୟବସ୍ଥାପିକାରିକି ଆସନ ମଣ୍ଡନ କରିଛନ୍ତି, କିନ୍ତୁ ସେମିତି ଗୋଟେ ଆଖି ଦୃଶ୍ୟ ଉନ୍ନତି ଏଠି କିଛି ହେଇନାହିଁ। ତେଣୁ ଆଗାମୀ ଦିନରେ କେମିତି ରାଇବଣିଆ ଗଡ଼ର ପୁନରୁତ୍ଥାନ ହେବ ଏବଂ ଏଇଟାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ, ଇଏ ହେଉଛି ଆମର ପ୍ରୟାସ। ଏବଂ ଇଏ ଖାଲି ନୁହେଁ, ଆମର ଗୋଟେ ଜଗନ୍ନାଥ ମନ୍ଦିର ଯେଉଁଟା ହୁଏତ ଶହ ଶହ ବର୍ଷର ଜମିଦାର ଅମଳରେ କି ରାଜା ରାଜୁଡ଼ା ଅମଳରେ କି ଯେଉଁ ଜମିଦାର ଅମଳରୁ କି ରହି ଆସିଛି, ସେ ଜଗନ୍ନାଥ ମନ୍ଦିରକୁ ବେଶ ସୁନ୍ଦର ଭାବରେ ଗଢ଼ିବା ପାଇଁକି ପ୍ରୟାସ ଜାରି ରଖିଛନ୍ତି ଏବଂ ତାର ସାରଥୀ ଅଛନ୍ତି ସନ୍ଦୀପ ନାରାୟଣ ଘୋଷ, ପ୍ରଦୀପ କୁମାର ଘୋଷ ଏବଂ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ବସନ୍ତ କୁମାର ଘୋଷ।
ସାର୍, କ'ଣ କହିବେ, ରାଇବଣିଆ ଦୁର୍ଗର ଯେଉଁ ଭଗ୍ନାବଶେଷ ଏବେ ବି ସେ ଭଗ୍ନସ୍ତୂପ ତଳେ ଚାପି ହୋଇ ରହିଛି, ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ, ଏବଂ ସରକାର ରାଇବଣିଆ ଦୁର୍ଗକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ତା ସ୍ଥାନ ପାଇଛି ବା ମାନଚିତ୍ରରେ ସ୍ଥାନ ପାଇଛି, ବାକି ଆଖି ଦୃଶ୍ୟା ଉନ୍ନତି ତାର ହେଇପାରୁନି ବା ପୁନରୁତ୍ଥାନ ହେଇପାରୁନି, ଏଥିପାଇଁ ସ୍ଥାନୀୟ ଜନସାଧାରଣଙ୍କର ପ୍ରଚେଷ୍ଟା ଅଛି କି ନାହିଁ?
ଏଇଟା ଆଜ୍ଞା ଶୁରୁଆତ, ମୁଁ ଭାବୁଛି ଏଇଟା ଶୁରୁଆତ। ଏଇ ମାନେ ଏଠିକାର ଯେଉଁ ୟଙ୍ଗ ମାସକୁ ସବୁ ଏ ଗୋଟେ ଆହ୍ୱାନ ଦେଇଛନ୍ତି, ସନ୍ଦୀପ ବାବୁ ବା ବସନ୍ତ ବାବୁ, ଏମାନେ ସବୁ ଆହ୍ୱାନ ଦେଇଛନ୍ତି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ଯେଉଁଟା ସମାଜ ନଷ୍ଟଭ୍ରଷ୍ଟ ହେଇଯାଉଛି, ପିଲାମାନେ ଉତ୍ସୃଙ୍ଖଳିତ ହେଇଯାଉଛନ୍ତି, ନିଶାସକ୍ତ ହେଉଛନ୍ତି, ଆମ ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଯେଉଁ ମାଦକ ଦ୍ରବ୍ୟ ସବୁ ଦୋକାନ ସବୁ ରହିଛି, ଅବାଧରେ କି ବିକ୍ରି ହେଉଛି, ତାକୁ କେମିତି ରୋକ ଲଗାଇବା ପାଇଁକି ତାର ମଧ୍ୟ ଆମର ପ୍ରୟାସ ଜାରି ରହିଛି।
ଅବାଧରେ ବିକ୍ରି ହେଉଛି।
ତେବେ ଯେଉଁ ରାଇବଣିଆ ଦୁର୍ଗ କଥା କହିଲେ, ଏଇଟା ଆଜ୍ଞା ଆମର ଶୁରୁଆତ ବୋଲିକି ମୁଁ ଯେଉଁଟା କହିଲି, ଏଇଟା ପିଲାମାନଙ୍କୁ ସବୁ ୟୁନାଇଟେଡ୍ କରିକି ପ୍ରୟାସ ସେମାନେ ଜାରି ରଖିଛନ୍ତି ଏଇ ନେତୃତ୍ୱ ମାନେ, ଏବଂ ଆଗକୁ ମଧ୍ୟ ରହିବ ନିଶ୍ଚିତ ଭାବରେ କି, କାରଣ ଇଏ ହେଉଛି ମାନେ ପ୍ରାଚ୍ୟ ଭାରତର ଇଏ ହେଉଛି ଗୋଟେ ସମର କଳାର ପ୍ରୟୋଗଶାଳା ଥିଲା ରାଇବଣିଆ ଦୁର୍ଗ।
କ'ଣ ସାର୍ କହିବେ, ସ୍ଥାନୀୟ ଜନପ୍ରତିନିଧି ଏବଂ ଓଡ଼ିଶା ସରକାରଙ୍କର ଟିକେ ମନୋଭାବ ଅଳ୍ପ ରହୁଛି କି ବା ୟାକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି?
ବୈମାତୃକ ମନୋଭାବ ତ ନିଶ୍ଚିତ ଭାବରେ ନୁହେଁ ଏବଂ ଆଗରୁ ମଧ୍ୟ କିଛି କିଛି କାମ ହେଇଛି। ତଥାପି ମୁଁ ଭାବୁଛି ନିଶ୍ଚିତ ଭାବରେ କି ଆଉ ଟିକେ ଯଦି ସେମାନଙ୍କ ଭିତରେ କି ଉଦ୍ଦାମତା ଆସନ୍ତା, ତାହେଲେ କାମ ନିଶ୍ଚିତ ଭାବରେ ଆଗକୁ ଆଗେଇ ପାରନ୍ତା।
ସାର୍, ଯେଉଁ ସରକାରଙ୍କ ତରଫରୁ ଆସିଥିଲା 72,000 ଟଙ୍କା, 72 ଲକ୍ଷ ଟଙ୍କା, ସେଥିରେ ସେଇଠୁ
ବା କୌଣସି ପଲିଟିକାଲ ଲିଡରକୁ ମୁଁ ବ୍ଲେମ୍ କରିବାକୁ ଚାହିଁବିନି।
ଠିକ ଅଛି ସାର୍, ଆପଣ ଗ୍ରାମବାସୀଙ୍କ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି ସେଇ ରାଇବଣିଆ ଦୁର୍ଗର ପୁନରୁତ୍ଥାନ ପାଇଁ, ବିକାଶ ପାଇଁ?
ଦେଖନ୍ତୁ, ଇଏ ହେଉଛି ଗୋଟେ ଐତିହାସିକ ଦୁର୍ଗ, ତାର ପୁନରୁତ୍ଥାନ ପାଇଁକି ସେଠିକି ତ ଆଉ ଗାଁ ଲୋକ ଚାହିଁଲେ ଖାଲି ହେଇଯିବ ନାହିଁ। ତେଣୁ ଗାଁ ଲୋକମାନେ ସେଠିକି ବିଭିନ୍ନ ସମୟରେ ଆଗରୁ ଯେଉଁ ପଥର ମାଫିଆ ମାନେ ଥିଲେ ପଥର ନେଇଯାଉଥିଲେ ବା ସେଠିକାର ଯେଉଁ ପ୍ରାକୃତିକ ସମ୍ପଦ ଥିଲା ତାକୁ ସେମାନେ ନଷ୍ଟ ବିନଷ୍ଟ କରିଦେଉଥିଲେ। ତାକୁ ଆପାତତଃ ଏବେ ରୋକ ଲଗାଯାଇଛି ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ପ୍ରତିବର୍ଷ ଆମର ଯେମିତି ଗୋଟେ ପଣା ସଂକ୍ରାନ୍ତି ହୁଏ, ସେ ପଣା ସଂକ୍ରାନ୍ତିରେ କି ସେଠି ଗୋଟେ ଆମର ହୁଏ ଫଙ୍କସନ୍ ଗୋଟେ ହୁଏ ଏବଂ ସେଠିକି ସମସ୍ତେ ରାଇବଣିଆର ପୁଅମାନେ ସବୁ ପୁଅ ଝିଅମାନେ ଏକତ୍ରିତ ହୁଅନ୍ତି। ପ୍ରତିବର୍ଷ ସେଇ ଶପଥ ନିଅନ୍ତି, କିନ୍ତୁ ଶପଥ ଶପଥରେ ରହିଯାଏ, ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ତେବେ ସମୟ କହିବ ସେ ସ୍ୱପ୍ନ ହୁଏତ ଆମର ପୂର୍ଣ୍ଣ ହେବ କି ଅଧୁରା ହେଇକି ରହିବ।
ଧନ୍ୟବାଦ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ତଥା ଭାରତ ମୁକ୍ତି ସଂଗ୍ରାମର ପ୍ରଥମ ଯୋଦ୍ଧା ଶହୀଦ ଜୟୀ ରାଜଗୁରୁଙ୍କ ଜୟନ୍ତୀ ଅବସରରେ ମହାନ ବିପ୍ଳବୀଙ୍କୁ ଜେସିଏଲ୍ ଟିଭି ସତତ ନମନ କରୁଛି। ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ଗତ 24 ଘଣ୍ଟାରେ ରାଜ୍ୟରେ ମୋଟ 1617 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ସେହିପରି 24 ଘଣ୍ଟାରେ ରାଜ୍ୟରେ 13 ଜଣଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। ବିଶେଷଜ୍ଞଙ୍କ ମତ, ଶୀତଦିନରେ ବଢ଼ିପାରେ ଅଧିକ ସଂକ୍ରମଣ। ଏପଟେ କେନ୍ଦ୍ର ସରକାର ନଭେମ୍ବର ଶେଷ ପର୍ଯ୍ୟନ୍ତ ଅନଲକ୍ 5.0 ନିର୍ଦ୍ଦେଶାବଳୀର ଅବଧିକୁ ବୃଦ୍ଧି କରିଛନ୍ତି। ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଅନଲକ୍ 5ର ନିର୍ଦ୍ଦେଶାବଳୀ ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ ବୋଲି ଜଣାପଡ଼ିଛି। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ପ୍ଲାଟଫର୍ମ ଯୋଗେ ତିର୍ତ୍ତୋଲ ଓ ବାଲେଶ୍ୱରର ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଲେ ନିବେଦନ। ଦୁଇ ପ୍ରମୁଖ ନିର୍ବାଚନ ମଣ୍ଡଳୀରେ ବିଜେଡି ନେତା ବଖାଣିଲେ ବିଜେଡି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ଓ ବିକାଶର ଚିତ୍ର। ଏପଟେ କେନ୍ଦ୍ରର ଅର୍ଥକୁ ହଡପ କରି ବିଜେଡି ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି ବୋଲି କହିଲେ ବରିଷ୍ଠ ବିଜେପି ନେତା ଭୃଗୁ ବକ୍ସିପାତ୍ର। ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ନିକଟରେ 60 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନାରୁ ଜଣାପଡ଼ିଛି, ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଗୁଆଗଡ଼ିଆ ଗ୍ରାମର ସୁନନ୍ଦ ମାଝୀ ଓ ଦୀପୁ ନାୟକ ଉଭୟ ବାଇକ୍ ଯୋଗେ ବାଲେଶ୍ୱରରୁ ନିଜ ଘରକୁ ଫେରୁଥିବା ବେଳେ ନଳବାହାରଠାରେ ଏକ କାର୍ ଏମାନଙ୍କ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସୁନନ୍ଦ ମାଝୀ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ ଓ ଟ୍ରକ୍ ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଗୁରୁତର ଦୀପୁ ଏବେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। Bureau report, JCL TV.